Friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ଯେଉଁ 12ଟି ଟିଚର୍ସ ମଡ୍ୟୁଲ୍ ରହିଛି, ତାହା ବିଷୟରେ ସୂଚନା ଦେବି। ତ ଆପଣମାନେ ଜାଣିଥିବେ ଯେ ଆମ ନିଷ୍ଠା ଟ୍ରେନିଂରେ 12ଟି ଟିଚର୍ସ ମଡ୍ୟୁଲ୍ ରହିଛି ଏବଂ ପାଞ୍ଚଟି ଆମର ଲିଡରସିପ୍ ମଡ୍ୟୁଲ୍ ରହିଛି ଏବଂ ଗୋଟିଏ ହେଉଛି ଆମର କରେଣ୍ଟ ସିନାରିଓ, ଯାହାକି ଆମର କୋଭିଡ଼-19 ସିଚୁଏସନ୍। ତ ପ୍ରତ୍ୟେକ ସ୍କୁଲ ଗୁଡ଼ିକ କୋଭିଡ଼-19 ସିଚୁଏସନ୍ର କିପରି ସଫଳ ମୁକାବିଲା କରିବେ, ତ ତାହା ବିଷୟରେ ମଡ୍ୟୁଲଟିଏ ତିଆରି ହୋଇଛି, ଯାହାକି ଆମର ମଡ୍ୟୁଲ ନମ୍ବର 18। ତ ଏହିଭଳି ଭାବରେ ଆମେ ଟୋଟାଲ 18ଟି ମଡ୍ୟୁଲ 3 ମାସ ମଧ୍ୟରେ ଟ୍ରେନିଂ ନେବା। ତ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ବା ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତ ଦେଖନ୍ତୁ, ଆମେ ଯେଉଁ 12ଟି ଟିଚର୍ସ ମଡ୍ୟୁଲ ଟ୍ରେନିଂ ନେବା, ତାହା ମଧ୍ୟରୁ ଅଲରେଡ଼ି ଆମେ ତିନୋଟି ମଡ୍ୟୁଲ ଟ୍ରେନିଂ ନେଉଛେ। ତ ଆଉ ନଅଟି ଯେଉଁ ମଡ୍ୟୁଲ ରହିଲା, ତାହାକୁ ଆମେ ଦେଢ଼ ମାସ ବା ମାସେ 15 ଦିନ ମଧ୍ୟରେ କମ୍ପ୍ଲିଟ୍ କରିବା। ତ କେଉଁ ତିନୋଟି ମଡ୍ୟୁଲ ବର୍ତ୍ତମାନ ଆମେ ନେଉଛେ ଆଉ କେଉଁ ନଅଟି ମଡ୍ୟୁଲ ଆମେ ଆଗକୁ ନେବା, ତ ତା ବିଷୟରେ ଆମେ ଦେଖିବା। ତ ଦେଖନ୍ତୁ, ଆରମ୍ଭ କରିବା। ପ୍ରଦର୍ଶିକା 1ରେ ଅଛି ଆମର ପାଠ୍ୟକ୍ରମ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶୈକ୍ଷିକ ଶାସ୍ତ୍ର, ଶିକ୍ଷଣ ଫଳାଫଳ ଏବଂ ଅନ୍ତର୍ନିବେଶୀ ଶିକ୍ଷା। ତ ଏହି ମଡ୍ୟୁଲଟି ଆମେ ବର୍ତ୍ତମାନ ନେଉଛେ, ଯାହାକି ଆମର ମଡ୍ୟୁଲ ନମ୍ବର 1 ଅଛି। ତ ଦେଖନ୍ତୁ, ଏହାପରେ ପ୍ରଦର୍ଶିକା 2ରେ ଅଛି ଏକ ନିରାପଦ ଓ ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ନିମିତ୍ତ ବ୍ୟକ୍ତିଗତ ସାମାଜିକ ଗୁଣାବଳୀର ବିକାଶ କରିବା। ତ ଏହି ମଡ୍ୟୁଲଟିକୁ ମଧ୍ୟ ଆମେ ନେଉଛେ, ଯାହାକି ଆମର ମଡ୍ୟୁଲ ନମ୍ବର 2 ଅଟେ। ତ ଏହାପରେ ଦେଖନ୍ତୁ, ପ୍ରଦର୍ଶିକା 3 ଯିବା, କଳା ସମନ୍ୱିତ ଶିକ୍ଷଣ। ତ ଏହି ମଡ୍ୟୁଲଟି ଆମର ବର୍ତ୍ତମାନ ଆସିନାହିଁ, ଯାହାକି ଆମେ ଆଗାମୀ ଦିନରେ ଏହି ମଡ୍ୟୁଲଟିକୁ ଆମେ ନେବା। ତ ପ୍ରଦର୍ଶିକା 4 ଆମେ ଯିବା। ତ ପ୍ରଦର୍ଶିକା 4 ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ଏହି ମଡ୍ୟୁଲଟି ମଧ୍ୟ ଆମେ ନେଇନାହିଁ, ଯାହାକି ଆଗାମୀ ଦିନରେ ନେବା। ପ୍ରଦର୍ଶିକା 5 ହେଉଛି ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ତାହେଲେ ଏହି ମଡ୍ୟୁଲଟି ଆମେ ନେଉଛେ, ଯାହାକି ଆମର ମଡ୍ୟୁଲ ନମ୍ବର 3 ଅଟେ। ତ ଆମେ ଯେଉଁ ପାଞ୍ଚଟି ପ୍ରଦର୍ଶିକା ଦେଖିଲେ, ଏହା ମଧ୍ୟରୁ ଦୁଇଟି ଆମର ପ୍ରଦର୍ଶିକା ନେଇନାହିଁ। ତ ଦେଖନ୍ତୁ, ସେଇ ଦୁଇଟି ପ୍ରଦର୍ଶିକା କ'ଣ କ'ଣ ଅଟେ। ତ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ, ଏହି ଟ୍ରେନିଂଟି ଆମେ ଏହି ମଡ୍ୟୁଲଟିକୁ ନେଇନାହିଁ। ତ ଏହାପରେ ଦେଖନ୍ତୁ, ପ୍ରଦର୍ଶିକା 4, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ଏହି ମଡ୍ୟୁଲଟିକୁ ନେଇନାହିଁ, ଯାହାକି ଆମେ ଆଗାମୀ ଦିନରେ ନେବା। ତ ଏହାପରେ ଯିବା ପ୍ରଦର୍ଶିକା 6କୁ, ଶିକ୍ଷାଦାନ, ଶିକ୍ଷଣ ଏବଂ ମାନ ନିର୍ଦ୍ଧାରଣରେ ସୂଚନା ପ୍ରଯୁକ୍ତି ବିଦ୍ୟାର ସମନ୍ୱୟ। ତ ଏହାପରେ ଦେଖନ୍ତୁ, ପ୍ରଦର୍ଶିକା 7ରେ ଅଛି ବିଦ୍ୟାଳୟ ଶିକ୍ଷାରେ ପ୍ରଚେଷ୍ଟା ସମୂହ। ତ ଦେଖନ୍ତୁ, ଆମର ଯେଉଁ ଟିଚର୍ସ ମଡ୍ୟୁଲ ରହିଲା, ତାହା ଦୁଇ ଭାଗରେ ବିଭକ୍ତ। ତ ଏହା ଗଲା ଆମର ପାର୍ଟ 1, ଯେଉଁଥିରେ କି ସାତଟି ମଡ୍ୟୁଲ ଅଛି। ଏହା ମଧ୍ୟରୁ ଆମେ ତିନୋଟି ମଡ୍ୟୁଲ ନେଉଛେ, ଆଉ ଚାରୋଟି ମଡ୍ୟୁଲ ଆଗାମୀ ଦିନରେ ନେବା। ତ ଦେଖନ୍ତୁ, ପାର୍ଟ 2 ଆମର ହେଉଛି ଶୈକ୍ଷିକ ବିଷୟ ସମୂହ, ମାନେ ଆମେ ଯେଉଁ ବିଦ୍ୟାଳୟରେ ପିଲାମାନଙ୍କୁ ଯେଉଁ ବିଷୟ ଗୁଡ଼ିକ ଶିକ୍ଷାଦାନ କରୁଛେ, ତାହା ଉପରେ ଏହି ମଡ୍ୟୁଲ ଗୁଡ଼ିକ ପର୍ଯ୍ୟବସିତ। ଦେଖନ୍ତୁ, ନିମ୍ନୋକ୍ତ ପାଞ୍ଚଟି ପ୍ରଦର୍ଶିକାକୁ ଏହି ଭାଗଟି ଅନ୍ତର୍ଭୁକ୍ତ କରିଥାଏ, ଯାହା ପରିବେଶ ଅଧ୍ୟୟନ, ଗଣିତ, ବିଜ୍ଞାନ, ଭାଷା ଏବଂ ସାମାଜିକ ବିଜ୍ଞାନ ଭଳି ବିଷୟ ଗୁଡ଼ିକ ଶୈକ୍ଷିକ ପ୍ରସଙ୍ଗ ଗୁଡ଼ିକୁ ବିସ୍ତାରିତ କରିଥାଏ। ତ ଦେଖନ୍ତୁ, ପ୍ରଦର୍ଶିକା 8ଟି ହେଉଛି ଆମର ପରିବେଶ ଅଧ୍ୟୟନର ଶୈକ୍ଷିକ ଶାସ୍ତ୍ର, ଯାହାକି ଆମର ପ୍ରାଥମିକ ସ୍ତର ପାଇଁ ପର୍ଯ୍ୟବସିତ। ସେଭଳି ପ୍ରଦର୍ଶିକା 9 ହେଉଛି ଗଣିତର ଶୈକ୍ଷିକ ଶାସ୍ତ୍ର। ତ ଏହାପରେ ପ୍ରଦର୍ଶିକା 10 ଦେଖନ୍ତୁ, ଭାଷାର ଶୈକ୍ଷିକ ଶାସ୍ତ୍ର। ଏହାପରେ ପ୍ରଦର୍ଶିକା 11ରେ ଅଛି ଆମର ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଉଚ୍ଚ ପ୍ରାଥମିକ ସ୍ତର। ଏହାପରେ ପ୍ରଦର୍ଶିକା 12 ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଉଚ୍ଚ ପ୍ରାଥମିକ ସ୍ତର। ଯେହେତୁ ସାମାଜିକ ବିଜ୍ଞାନ ଏବଂ ଆମର ବିଜ୍ଞାନଟି ସାଧାରଣତଃ ଉଚ୍ଚ ପ୍ରାଥମିକ ସ୍ତର 6, 7 ଏବଂ 8 ଶ୍ରେଣୀରେ ସାଧାରଣତଃ ଦେଖାଯାଏ, ତ ତେଣୁକରି ଏହା ପାଇଁ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଏହି ମଡ୍ୟୁଲ ଗୁଡ଼ିକ ଆମର ସାଧାରଣତଃ ତିଆରି କରାଯାଇଛି। ତ ଏହା ଥିଲା ଆମର 12ଟି ଟିଚର୍ସ ମଡ୍ୟୁଲ। ତ ଆପଣମାନେ ଜାଣିପାରୁଥିବେ, ତିନୋଟି ଆମେ ନେଇସାରିଛେ, ଆଉ ନଅଟି ଏହା ମଧ୍ୟରୁ କେଉଁ କେଉଁ ମଡ୍ୟୁଲ ଗୁଡ଼ିକ ଆମେ ଆଗାମୀ ଦିନରେ ନେବା। ତ ଆପଣ ଏହି ଭିଡ଼ିଓଟିକୁ ଯଦି ଲାଇକ୍ କରନ୍ତି, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।